ଅଙ୍ଗନୱାଡ଼ି ସହାୟିକା ଓ ପାଚିକାଙ୍କୁ ସାହସିକତା ପାଇଁ ସମ୍ବର୍ଦ୍ଧନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ଅଙ୍ଗନୱାଡ଼ି 2 କେନ୍ଦ୍ରରେ ଗତ ନଭେମ୍ବର 11 ତାରିଖ ଦିନ ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଯିବା ଫଳରେ ଅଙ୍ଗନୱାଡ଼ି କେନ୍ଦ୍ରର ସମସ୍ତ ଆସବାବପତ୍ର ସମେତ ପିଲାମାନଙ୍କ ବହିପତ୍ର ମଧ୍ୟ ପୋଡ଼ିଯାଇଥିଲା। କିନ୍ତୁ ଅଙ୍ଗନୱାଡ଼ି ଦିଦି ଓ ପାଚିକାଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସେମାନେ ପିଲାମାନଙ୍କୁ ବାହାରକୁ ନେଇ ଆସିବା ଫଳରେ ଏକ ବଡ଼ ଦୁର୍ଘଟଣାରୁ ପିଲାମାନେ ଉଦ୍ଧାର ପାଇଯାଇଥିଲେ। ଅଙ୍ଗନୱାଡ଼ି ସହାୟିକା ପାଚିକାଙ୍କ ଏହି ସାହସିକତା ପଦକ୍ଷେପ ପାଇଁ ଆଜି ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନା ଅଙ୍ଗନୱାଡ଼ି କେନ୍ଦ୍ରରେ ପହଞ୍ଚି ଉଭୟ ଅଙ୍ଗନୱାଡ଼ି ଦିଦି ସୁଶୀଳା ସିଂ ଓ ପାଚିକାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ କିଛି ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରିବା ସହିତ ସେଦିନର ଘଟଣାରେ ଯେଉଁ 20 ଜଣ କୁନି ପିଲାମାନଙ୍କୁ ଉଦ୍ଧାର କରିଥିଲେ, ସେଥିପାଇଁ ସେ ତାଙ୍କୁ ପ୍ରଶଂସା କରିଥିଲେ। ଏଭଳି ସମ୍ବର୍ଦ୍ଧନା ପାଇବା ପରେ ଅଙ୍ଗନୱାଡ଼ି କର୍ମୀ ଓ ସହାୟକ ଖୁସି ଜାହିର କରିବା ସହ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣ ପରିଚୟ ଆଜ୍ଞା?
ଲଳିତଗିରି 2ର ସୁଶୀଳା ସିଂ।
କ'ଣ କହିବେ, ଏଇ ଯେଉଁ ସମ୍ବର୍ଦ୍ଧନା ନେଇ ଆଜି କେତେ ଖୁସି ଅଛନ୍ତି, କ'ଣ କହିବେ ଆଜ୍ଞା?
ନିଜେ ଭାବି ବି ପାରୁନି, ମୋର ଏତେ ଖୁସି ଯେ ମୁଁ ନିଜେ ଭାବି ପାରୁନି ମୋତେ ଏତେ ସମ୍ମାନ ମିଳିବ ବୋଲି। ଯାହାହେଲେ ବି ମୁଁ ପିଲାମାନଙ୍କୁ ରକ୍ଷା କରିଛି, ସେତିକି ମୋର ତ ଏପର୍ଯ୍ୟନ୍ତ କହିଲେ ବି ଲୋମ ଟାଙ୍କୁରି ଉଠୁଛି। ସେ ଘଟଣାଟା ଦେଖିଛି, ନିଜେ ଭୋଗିଛି, ନିଜେ ସେଇ କଷ୍ଟଟା ମୁଁ କରିଛି।
ସେଦିନ କ'ଣ ଘଟଣା କ'ଣ ଥିଲା?
ସେଦିନର ଘଟଣା ତ କହିଲେ ମୁଁ ତ ସେଗୁଡ଼ା ଜାଣିନି ସୁଦ୍ଧା କେମିତି ଲାଗିଛି, କ'ଣ କେମିତି।
ଆଚ୍ଛା। ପିଲାମାନଙ୍କୁ କ'ଣ କେମିତି ବଞ୍ଚେଇଲେ?
ପିଲାମାନଙ୍କୁ ମୁଁ ତ ଦେଖିଲି ଯେମିତି ନିଆଁ, ପିଲାମାନଙ୍କୁ କୁଣ୍ଢେଇକି ଦି କାଖରେ ଧରିକି ଆଗ ଆଣିକି ପଡ଼ିଆ ମଝିରେ ଛାଡ଼ି ଦେଇକି ପଳେଇଗଲି।
ସେଦିନ ପିଲାମାନଙ୍କୁ ଆପଣ ବଞ୍ଚେଇ
ଆଜ୍ଞା, ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଭାବି ବି ପାରୁନି।
ନାଁଟା ଆଜ୍ଞା?
ନୟନା ବାରିକ।
କ'ଣ କହିବେ ଆଜି ଯେଉଁ ସମ୍ବର୍ଦ୍ଧନା ନେଇ, କ'ଣ କହିବେ ଆଜ୍ଞା?
କ'ଣ କହିବି, ମୁଁ ବହୁତ ଖୁସି ଅଛି, ଆଉ କହିବି କ'ଣ? ଯେହେତୁ ବିଧାୟକ ପୁଅ ନିଜେ ଆସିକି ଆମକୁ ସମର୍ଥନ କଲେ, ଆମେ ଖୁସି ହେବା କଥା, ଆଉ ଏଥିରେ ଆଉ କ'ଣ କହିବାର ଅଛି?
କ'ଣ ପାଇଁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା?
ଏଇ ଆମର ଗ୍ୟାସ୍ ଟାଙ୍କି ଲିକେଜ୍ ଥିଲା, ଲିକେଜ୍ ଥିବା ଦେଶରୁ ନିଆଁ ଲାଗିଲା। ମୁଁ ତ ବାହାରେ ବସି ଅଣ୍ଡା ଛଡ଼ଉଥିଲି, ଯାଇ ଦେଖିଲା ବେଳକୁ ଧୂଆଁ ହେଇଗଲାଣି। ମୁଁ ସେଇଠୁ ଦିଦିକି ଡାକ ମାରିଲି, ମୁଁ କହିଲି, ଦିଦି ଆସ, ନିଆଁ ଲାଗିଗଲା ଘରେ, ପିଲାକୁ ଆଗେ ତୁରନ୍ତ ବାହାର କର। ପିଲାଙ୍କୁ ବାହାର କରିକି ନେଇ ଆସିଲୁ, ତ ସେଇଥିପାଇଁ ଆମକୁ ସମାଧାନ କରାଗଲା।
ଏବେ ପିଲା ଭୟ ଭିତରେ ଅଛନ୍ତି ନା?
ନା, ଆଉ ପିଲା ଆମର କିଛି ଭୟଭୀତ ନାହାନ୍ତି। ଡେଲି ତ ମୋ ସାଙ୍ଗରେ 20-22 ପିଲା ଆଉଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, 11 ତାରିଖ, ନଭେମ୍ବର 11 ତାରିଖ ଦିନ ମାହାଙ୍ଗା ଲଳିତଗିରିର ଉଚ୍ଚ ବିଦ୍ୟାଳୟରେ 20ଟି ଛୋଟ କୁନି ଶିଶୁ ପିଲାମାନେ ପାଠ ପଢ଼ିବା ସମୟରେ ଗୋଟେ ଅଘଟଣ ଘଟିଥିଲା, ଯେଉଁଥିରେ କି ଗୋଟେ ରୋଷେଇ ଘରେ ଗୋଟେ ନିଆଁ ଲାଗିଯାଇଥିଲା। ଦୁଇଟି ଆମର ମାଆମାନେ, ଅଙ୍ଗନବାଡ଼ିର କର୍ମୀ ଆଉ ତାଙ୍କ ସହାୟକ ସେଇଠି କାର୍ଯ୍ୟ କରୁଥିଲେ। ସେମାନେ 20ଟି ପିଲାମାନଙ୍କୁ ଉଦ୍ଧାର କଲେ ତାଙ୍କ ନିଜ ଜୀବନକୁ ଦାଉରେ ରଖିକି। ସେଇଥିପାଇଁକି ଆମେ ଆଜି ଆମର ମାହାଙ୍ଗାର ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ଏଇଠି ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ଆମେ ସବୁ ଅଙ୍ଗନବାଡ଼ି ମାଆମାନଙ୍କୁ ଡାକିକି ତାଙ୍କୁ ଉତ୍ସାହିତ କରିଛୁ ଆଉ ଦି ମାଆଙ୍କୁ ଆମେ ସମ୍ବର୍ଦ୍ଧନା ଜଣେଇଛୁ ଆଉ ଧନ୍ୟବାଦ ଜଣେଇଛୁ କି ଓଡ଼ିଶାର 4.5 କୋଟି ଓଡ଼ିଶା ଲୋକ ତାଙ୍କ ପାଖରେ ଋଣୀ ଆଉ ସେମାନେ 20ଟି ଶିଶୁଙ୍କ ଜୀବନ ରକ୍ଷା କରିକି ବହୁତ ମହତ୍ତର କାର୍ଯ୍ୟ କରିଛନ୍ତି ଆଉ ଆମେମାନେ ସମସ୍ତେ ତାଙ୍କ ପାଖରେ ଋଣୀ।